Morning, dear students. ଆମେ ବିଗତ କିଛି ଦିନ ହେଲାଣି କିଛି ଭିଡ଼ିଓରେ ଡିସ୍କସନ୍ କରୁଥିଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ। ସବଜେକ୍ଟ କେମିତି ଲାଗିଲେ ଭର୍ବ କେମିତି ଲାଗିବ, ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ କେମିତି ସିଙ୍ଗୁଲାର ହେଉଛି, ସବଜେକ୍ଟ ପ୍ଲୁରାଲ ହେଲେ ଭର୍ବ କେମିତି ପ୍ଲୁରାଲ ହେଉଛି ଏବଂ ତାର ସବୁ କେତେ ଗୁଡ଼ିଏ ରୁଲ୍ସ ଅଛି, ସେ ରୁଲ୍ସ ବିଷୟରେ ଡିସ୍କସନ୍ କରୁଥିଲେ। କିନ୍ତୁ କାହିଁକି, କ'ଣ ପାଇଁ ଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆବଶ୍ୟକତା କ'ଣ ପଡ଼ିଲା, ତାର ମୂଳ ତତ୍ତ୍ୱ କ'ଣ, ସବଜେକ୍ଟ ଆଉ ଭର୍ବ ମିଶିକି ତିଆରି କ'ଣ କରନ୍ତି? ସବଜେକ୍ଟ ଭର୍ବ ମିଶିକି ତିଆରି କରନ୍ତି ଗୋଟେ ଜିନିଷ, ସିଏ ହେଉଛି ବାକ୍ୟ ବା ସେଣ୍ଟେନ୍ସ, ଯେଉଁଟାକି ଆମେ ଡେଲି ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛୁ। ଆମେମାନେ ଆମମାନଙ୍କର ସମସ୍ୟା ରହୁଛି କ'ଣ, ଆମେମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ଯେହେତୁ ବିଲଙ୍ଗ କରୁଛେ, ତେଣୁ ଆମେମାନେ ଆମର କ୍ଲାସ୍ 1ରୁ ଆରମ୍ଭ କରିକି ଅପ୍ ଟୁ କ୍ଲାସ୍ 10th ପର୍ଯ୍ୟନ୍ତ ହଉ କିମ୍ବା ଆମର ଯେତେ ହାୟର ଏଜୁକେସନ୍ ହଉ, ପ୍ରତ୍ୟେକ ଜାଗାରେ ଆମେ ଇଂଲିଶଟାକୁ ଗୋଟେ ଭାଇଟାଲ ସବଜେକ୍ଟ ହିସାବରେ ଦେଖିବାକୁ ପାଉଛେ ଏବଂ ଆମେ ଶିଖୁଛେ, ପ୍ରତ୍ୟେକ କ୍ଲାସ୍ରେ ଶିଖୁଛେ, କଲେଜ ଲେଭେଲକୁ ଗଲେ ଶିଖୁଛେ, ସବୁଆଡ଼େ ଶିଖୁଛେ। ଏବଂ କ'ଣ ଶିଖୁଛେ? ଯେକୌଣସି ସବଜେକ୍ଟ ପଢ଼ା ହଉ, ଯାହା ହଉ, ତାର ଗୋଟେ କିଛି ମିନିଂ କୁହାଯାଉଛି। ଇଂଲିଶର ସେମିତି ପ୍ରତ୍ୟେକ ସବଜେକ୍ଟ, ପ୍ରତ୍ୟେକ ଚାପ୍ଟର ଯାହା ବି କିଛି ପଢ଼ାଯାଉଛି, ତାର ମିନିଂ ଆମକୁ ଡକାହେଉଛି, ତାର ଭୋକାବୁଲାରୀ ଆମକୁ ଡକାହେଉଛି। ଆମେ ତାକୁ ମୁଖସ୍ଥ କରୁଛେ, ଆମେ ମନେ ରଖିବାକୁ ତାକୁ ଚେଷ୍ଟା କରୁଛେ। କ'ଣ ମନେ ରଖିବା? ଡିଫିକଲ୍ଟ ୱାର୍ଡ଼ କେମିତି ମନେ ରଖିବା, ଗୋଟେ ସେଣ୍ଟେନ୍ସ ଲେଖିବା, ତାକୁ ଟ୍ରାନ୍ସଲେଟ୍ କେମିତି କରିବା, ଟ୍ରାନ୍ସଲେଟ୍ କରିକି ଲେଖିବା ପାଇଁ ଆମେ ଚେଷ୍ଟା କରୁଛେ। କିନ୍ତୁ କେମିତି, କେଉଁଭଳି ଭାବରେ ଆମେ ଯଦି ତାକୁ ବୁଝିପାରନ୍ତେ ଯେ ଆମେ ଇଂଲିଶଟାକୁ କେମିତି ଗୋଟେ ଜିନିଷ, ଗୋଟେ ୱାର୍ଡ଼ ଚିନ୍ତା କଲା ବେଳକୁ ଆମକୁ ଯେମିତି ସେଇ ଆଟମୋସ୍ଫିୟର ଆସିଯିବ, ସେଇଭଳି ଗୋଟେ ସର୍କଲ ଆସିଯିବ, ଯେଉଁ ସର୍କଲରେ କି ଆମେ କ'ଣ କରିବା ନା ସେଇ ସିନାରିଓଟାକୁ ଇମାଜିନ୍ କରିପାରିବା ଏବଂ ଯାହାଫଳରେ ଆମେ ଯାହା ଚାହୁଁଥିବା ସେଟାକୁ ଆମେ ଲେଖିପାରିବା। ତେଣୁ ସେଥିପାଇଁ ଆମକୁ କ'ଣ ଡେଭଲପ୍ କରିବାକୁ ପଡ଼ିବ ନା, ହୁଏତ ଆମକୁ ସେ ଜାଗାକୁ ଯିବାକୁ ପଡ଼ିବ ଯେଉଁଠିକି ସମସ୍ତେ ଇଂଲିଶ ଇଂଲିଶ କହୁଥିବେ। ତେଣୁ ସେ ଜାଗାରେ ଯିବା, ଆମେ 2-4 ବର୍ଷ ରହିବା, ରହିକିରି ଲୋକମାନଙ୍କ ଠାରୁ ଇଂଲିଶଟା ଶିଖିବା ଏବଂ ଆମେ ମଧ୍ୟ କିଛି ଦିନ ପରେ ଇଂଲିଶ ଟୁ ଇଂଲିଶରେ କହିବା ଆରମ୍ଭ କରିବା। ସପୋଜ ଯେମିତି ଆମେ ଧର ପଳେଇ ଯିବା ମହାରାଷ୍ଟ୍ରକୁ, ସେଠି ଗଲେ ସେଠିକାର ଲୋକାଲ ଲାଙ୍ଗୁଏଜଟାକୁ ଆମେ ଏମିତି ଶିଖିପାରିବା, କିଛି ଦିନ ପରେ ଆମେ ଶିଖିପାରିବା। ଆମ ପାଖାପାଖି କୋଲକାତାକୁ ପଳେଇଗଲେ 2 ବର୍ଷ 3 ବର୍ଷ ଭିତରେ ଆମେ ଯେମିତି ଶିଖିପାରିବା ବେଙ୍ଗଲୀ ଲାଙ୍ଗୁଏଜଟା ଶିଖିଗଲେ, ଶିଖିଗଲା ପରେ 2-4 ବର୍ଷ ପରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରେ ଆମେ କିଛି ଜାଣିପାରୁଛେ, ଲାଙ୍ଗୁଏଜଟାକୁ ଶିଖିପାରୁଛେ। ତେଣୁ ଇଂଲିଶ ଶିଖିବା ପାଇଁ ହେଲେ ଆମକୁ ଇଂଲଣ୍ଡ ଯିବାକୁ ପଡ଼ିବ, ୟୁରୋପିଆନ୍ କଣ୍ଟ୍ରିକି ଯିବାକୁ ପଡ଼ିବ, କିନ୍ତୁ ସେଇଟା ତ ପସିବଲ୍ ନୁହଁ। ତେଣୁ ଆମେ କ'ଣ କରିବା? ତାର ସେକେଣ୍ଡ ଉପାୟଟାକୁ ଆମେ ଆପ୍ଲାଏ କରିବାକୁ ପଡ଼ିବ। ସେକେଣ୍ଡ ଉପାୟଟା ହେଉଛି ଆମର ସରାଉଣ୍ଡିଂରେ, ଆମର ଆଖପାଖରେ, ସପୋଜ ଆମେ ଘରେ ଅଛେ, ଘରେ ଆମର ଯେତେ ଲୋକ ଅଛନ୍ତି, ଆମ ସର୍କଲଟାକୁ ଆମେ କ'ଣ କରିବା, ସେଇଭଳି ଭାବରେ ଚେଞ୍ଜ କରିଦେବା। ଚେଞ୍ଜ କରିଦେଲା ପରେ ସେମାନଙ୍କ ସାଙ୍ଗରେ ଆମେ ଯାହା କମ୍ୟୁନିକେଟ୍ କରିବା କି ସପୋଜ ଆମେ ଗୋଟେ ଭିଡ଼ିଓ ଦେଖୁଛେ, ସେ ଭିଡ଼ିଓଟାକୁ ଆମେ କ'ଣ କରିବା ନା ଖାଲି ଆମେ ଟିକେ ଫାଙ୍କା ସମୟ ପାଇଗଲା ବେଳକୁ ଆମେ କ'ଣ କରୁଛେ, ୟୁଟ୍ୟୁବରେ ହଉ କିମ୍ବା ଅନ୍ୟ ଯେକୌଣସି ସୋସିଆଲ ନେଟୱାର୍କିଂ ସାଇଟ୍ ହଉ, ଆମେ ଖାଲି ସ୍କ୍ରଲ୍ କରି ଚାଲିଛେ, ଭିଡ଼ିଓ ଦେଖି ଚାଲିଛେ, ଯେଉଁଟା ଏଣ୍ଟରଟେନିଂ ଲାଗୁଛି ଆମେ କେବଳ ତାକୁ ଦେଖୁଛେ। ନା, ଆମକୁ ଗୋଟେ ଜିନିଷ ଶିଖିବାର ଅଛି, ଆମକୁ ଗୋଟେ ଲାଙ୍ଗୁଏଜ ଶିଖିବାର ଅଛି, ସେ ଲାଙ୍ଗୁଏଜରେ ଆମକୁ ମାଷ୍ଟରୀ କରିବାର ଅଛି। ତେଣୁ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସେ ଲାଙ୍ଗୁଏଜଟାକୁ ଶିଖିବାକୁ ପଡ଼ିବ, ଆମ ମାହୋଲଟାକୁ, ଆମ ସର୍କଲଟାକୁ। ସପୋଜ ଆମର ଯେଉଁ ଭିଡ଼ିଓ ଗୁଡ଼ାକ ଆମେ ଦେଖୁଛେ, ଆମେ ୟୁଟ୍ୟୁବରେ ଅନେକ ଭିଡ଼ିଓ ପାଇବା, କିନ୍ତୁ ତା ଭିତରେ ଲାଙ୍ଗୁଏଜର, ଇଂଲିଶର ହଜାର ହଜାର ଭିଡ଼ିଓ ଅଛି, ହଜାର ହଜାର ଟିଚର୍ସ ଅଛନ୍ତି ଯେଉଁମାନେ କି ଆମକୁ ସୁନ୍ଦର ଭାବରେ ଶିଖାଉଛନ୍ତି ଇଂଲିଶର ଲାଙ୍ଗୁଏଜଟାକୁ। ତେଣୁ ସେଇ ଆଟମୋସ୍ଫିୟରକୁ ଯାଇ ସେଇ ଭିଡ଼ିଓ ଗୁଡ଼ାକ ଆମେ ଦେଖିଲେ ଆମେ କ'ଣ କରିବା, ଆମର ଯେଉଁ ମାହୋଲଟା ଅଛି, ଆମର ଯେଉଁ ସରାଉଣ୍ଡିଂଟା ଅଛି, ସେ ସରାଉଣ୍ଡିଂଟା ଚେଞ୍ଜ ହେଇଯିବ ଏବଂ ପ୍ରତ୍ୟେକ ମୁମେଣ୍ଟରେ ଆମକୁ ସେଇଭଳି ଜିନିଷ ସବୁ ଆସିବାକୁ ଲାଗିବ, ଯାହାଫଳରେ କି ଆମେ ତାକୁ ଶିଖିପାରିବା। ତେଣୁ ଆରମ୍ଭ କେଉଁଠୁ କରିବା? ସେ ଆରମ୍ଭଟା କ'ଣ? ପ୍ରତ୍ୟେକ ଦିନ ଆମେ ବ୍ୟବହାର କରୁଥିବା ଜିନିଷ, ମୂଳ କନସେପ୍ଟ ଯେଉଁଟାକି ହେଉଛି ସେଣ୍ଟେନ୍ସ, ଯେଉଁଟାକି ହେଉଛି ଆଜି ଆମର ବିଷୟବସ୍ତୁ। ତ ଚାଲ ଜାଣିବା ସେଣ୍ଟେନ୍ସ କ'ଣ, ସେଣ୍ଟେନ୍ସ କ'ଣ ନା ସେଣ୍ଟେନ୍ସ ହେଉଛି, ସେଣ୍ଟେନ୍ସର ଅର୍ଥ ହେଉଛି ବାକ୍ୟ। ଏଇ ଯେଉଁ ବାକ୍ୟ ଯାହାକି ଆମେ ପିଲାଦିନୁ ଶିଖି ଆସିଛୁ, ପିଲାଦିନୁ ଜାଣିଛୁ, ପିଲାଦିନୁ ବ୍ୟବହାର କରୁଛୁ, କହୁଛୁ ମଧ୍ୟ। ଓଡ଼ିଆରେ ଆମର 50ଟା ଲେଟର ଅଛି। ଆମେ ତା ଭିତରେ ଅନେକ ପ୍ରକାରର ବାକ୍ୟ ତିଆରି କରିପାରିବା, ଅନେକ ପ୍ରକାର ଡିଫିକଲ୍ଟ ଟୁ ଡିଫିକଲ୍ଟ ଯେତେ ପ୍ରକାର ଲାଙ୍ଗୁଏଜ ଅଛି, ପ୍ରତ୍ୟେକ ଲାଙ୍ଗୁଏଜ ଠାରୁ ଡିଫିକଲ୍ଟ ହେଉଛି ଆମ ଓଡ଼ିଆ ଲାଙ୍ଗୁଏଜ। ତ ଆମେ ଓଡ଼ିଆ ଲାଙ୍ଗୁଏଜକୁ ଶିଖି ସାରିଛେ ମାନେ ଇଂଲିଶ ତ ଇଟ୍ସ ମାନେ language of only 26 letters। ମାତ୍ର 26ଟି ଲେଟର ଗୋଟେ ଲାଙ୍ଗୁଏଜ। ଏ 26ଟି letter A B C D up to G। ତା ଦେହରୁ କ'ଣ ହେଉଛି? ଏ 26ଟି ଲେଟରରୁ ଆରମ୍ଭ ହେଇଗଲା, କେତେଟା ଲେଟର ମିଶିଗଲା, ତିଆରି ହେଇଗଲା କ'ଣ? ୱାର୍ଡସ୍, ମିନିଂଫୁଲ ୱାର୍ଡସ୍, ଯାହାର ଗୋଟେ ମିନିଂ ଅଛି। କେତେଟା ଲେଟର ମିଶିଗଲା, ଗୋଟେ ମିନିଂ ଦେଲା, ସେଟା ହେଇଗଲା ୱାର୍ଡ। ତେଣୁ କେତେ ଗୁଡ଼ିଏ ୱାର୍ଡସ୍ ମିଶିଗଲା, ଏକାଧିକ ୱାର୍ଡ, ଦୁଇ ବା ତତୋଧିକ ୱାର୍ଡର ସମ୍ମିଶ୍ରଣ, ଯାହାର ଗୋଟେ ପୂର୍ଣ୍ଣ ମିନିଂଫୁଲ ଅର୍ଥ ଥିବ, ତାକୁ ଆମେ କହିବା କ'ଣ? Sentence. Two or more words having a complete sense, having a complete meaning is called a sentence. ତ ଆଜି ଆମେ ଏଇ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା ଯେ ସେଣ୍ଟେନ୍ସ କେତେ ପ୍ରକାରର। ଆମେ ଡେ ଟୁ ଡେ ଲାଇଫରେ ଅନେକ ପ୍ରକାରର ବାକ୍ୟ କହୁଛେ। ଆମେ ସ୍କୁଲରେ ଅନେକ ପ୍ରକାର ବାକ୍ୟ କହୁ। ଗୋଟେ ପ୍ରକାର ବାକ୍ୟ, ଆରେ ତୁ ପାଠ କରିଛୁ? ମୁଁ ଆଜି ଏ ପାଠ କରିଦେଇଛି। ନା, ମୁଁ ଏ ପାଠ କରିନି। ସାର୍ ଗଲେ, ଆସିଲେ, କ୍ଲାସରେ କହିଲେ, ଏଇ ପିଲାମାନେ, ବହି ଖୋଲ, ନୋଟ ବହି ବାହାର କର, ମୋତେ ପାଣି ଆଣିଦିଅ। ଆମେ କୋଉଠି କହୁଛେ? ଆଉ ହୋ, କ'ଣ ହେଲା? ବିଭିନ୍ନ ପ୍ରକାର ବାକ୍ୟ ଆମେ କହୁଛେ। ତ ବାକ୍ୟର ପ୍ରକାର ଭିନ୍ନ ଭିନ୍ନ। ତେଣୁ ଏ ଭିନ୍ନ ଭିନ୍ନ ବାକ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ଏ ସେଣ୍ଟେନ୍ସର ଟାଇପ୍ କେତେ ପ୍ରକାର ହେଇପାରେ। ତ ସେଣ୍ଟେନ୍ସର ଟାଇପ୍ସ ହେଉଛି, ଜେନେରାଲି ସେଣ୍ଟେନ୍ସର ଟାଇପ୍ସ ହେଉଛି ପାଞ୍ଚ ପ୍ରକାର। ସେ ପାଞ୍ଚ ପ୍ରକାର ଟାଇପ୍ସ କ'ଣ? ପ୍ରଥମେ ଆସୁଛି, ପାଞ୍ଚ ପ୍ରକାର ଟାଇପ୍ସ ଭିତରୁ ପ୍ରଥମ ଟାଇପ୍ସ ହେଉଛି ଏକ ନମ୍ବର, ଯୋଉଟା ହେଉଛି ଆସର୍ଟିଭ। ଆସର୍ଟିଭ ସେଣ୍ଟେନ୍ସ। ଏ ଆସର୍ଟିଭ ସେଣ୍ଟେନ୍ସ କ'ଣ ନା, ଏ ଆସର୍ଟିଭ ସେଣ୍ଟେନ୍ସ ହେଉଛି ଆମର ସିମ୍ପଲ ସେଣ୍ଟେନ୍ସ, ଯାହାକି ଆମେ ଡେଲି ଲାଇଫରେ ବେଶୀ ୟୁଜ୍ କରୁଛେ। ଏ ସେଣ୍ଟେନ୍ସ ଦି ପ୍ରକାରର। ଗୋଟା ହେଲା, ଏକ ନମ୍ବର ହେଉଛି କ'ଣ ନା ଆଫର୍ମେଟିଭ ସେଣ୍ଟେନ୍ସ ଏବଂ ଦୁଇ ନମ୍ବରଟା ହେଉଛି ନେଗେଟିଭ ସେଣ୍ଟେନ୍ସ। ଆଫର୍ମେଟିଭ ସେଣ୍ଟେନ୍ସ ଯୋଉଟା ହେଉଛି କ'ଣ? ଆଫର୍ମେଟିଭ ସେଣ୍ଟେନ୍ସ ଦି ପ୍ରକାର, ଆସର୍ଟିଭଟା ଦି ପ୍ରକାର, ଗୋଟା ହେଲା ଆଫର୍ମେଟିଭ, ଆରଟା ହେଉଛି ନେଗେଟିଭ। ଏଇ ଯୋଉ ଆଫର୍ମେଟିଭ ସେଣ୍ଟେନ୍ସ, ଏଟାକୁ ପଜିଟିଭ ସେଣ୍ଟେନ୍ସ ମଧ୍ୟ କହନ୍ତି, ଆକୁ ପଜିଟିଭ ସେଣ୍ଟେନ୍ସ ମଧ୍ୟ କୁହନ୍ତି। ଏବଂ ଆର ସେଣ୍ଟେନ୍ସଟା ହେଉଛି କ'ଣ? ନେଗେଟିଭ। ନେଗେଟିଭ ମାନେ ନାସ୍ତିବାଚକ ଶବ୍ଦ। ଏଟା ହେଉଛି ଅସ୍ତିବାଚକ ଶବ୍ଦ ଏବଂ ଆରଟା ହେଉଛି ନାସ୍ତିବାଚକ ଶବ୍ଦ। ଅସ୍ତିବାଚକ ଶବ୍ଦ ମାନେ, ଧର ଏକ୍ଜାମ୍ପଲ ମୁଁ କହୁଛି, ଅସ୍ତିବାଚକ ଶବ୍ଦ। ଅସ୍ତିବାଚକ ଶବ୍ଦ କ'ଣ? I am teaching. ଗୋଟେ ବାକ୍ୟ କହିଲି, I am teaching. ଏଟା ହେଲା ଅସ୍ତିବାଚକ ଶବ୍ଦ, ମୁଁ ପଢଉଛି। ତାହେଲେ ଏଟା ହେଲା କ'ଣ? ଏ ସେଣ୍ଟେନ୍ସକୁ କ'ଣ କୁହାଯିବ? ଏଟା ହେଉଛି ପଜିଟିଭ ସେଣ୍ଟେନ୍ସ ବା ଆଫର୍ମେଟିଭ ସେଣ୍ଟେନ୍ସ। ଏବଂ ତାପର ବାକ୍ୟଟା କ'ଣ କୁହାଯିବ? ଯୋଉଟାରେ କି ନାହିଁର ବ୍ୟବହାର ହବ, ଯୋଉ ବାକ୍ୟରେ ଆମେ ସାଧାରଣତଃ ନାହିଁର ବ୍ୟବହାର କରିବା। ଏଠି ଲେଖିଲେ କ'ଣ? ମୁଁ ଯାଉଅଛି, ମୁଁ ପଢ଼ଉଅଛି। ଏଟା ହେଲା କ'ଣ ନା ଆଫର୍ମେଟିଭ ସେଣ୍ଟେନ୍ସ। କିନ୍ତୁ ନେଗେଟିଭ ସେଣ୍ଟେନ୍ସରେ କ'ଣ ହବ ନା, ଆର ନାସ୍ତିବାଚକ ଅର୍ଥରେ ଆମେ ଯଦି ଲେଖିବା, I am not teaching, I am not teaching. ଏଠି not ଲଗେଇକି ଆମେ ବ୍ୟବହାର କଲେ, I am not teaching, ମୁଁ ପଢ଼ଉଅଛି, ମୁଁ ପଢ଼ଉ ନାହିଁ। ଏଟା ହେଲା କ'ଣ? ନାସ୍ତିବାଚକ ଶବ୍ଦ। ତ ଏଇ ଯୋଉ ଆଫର୍ମେଟିଭ ସେଣ୍ଟେନ୍ସ, ଏଇ ଆଫର୍ମେଟିଭ ସେଣ୍ଟେନ୍ସକୁ ଏବଂ ନେଗେଟିଭ ସେଣ୍ଟେନ୍ସକୁ ଆମେ ଡେ ଟୁ ଡେ ଲାଇଫରେ ସାଧାରଣତଃ ବହୁଳ ପରିମାଣରେ ବ୍ୟବହାର କରୁ। ହେଲା କି? ତ ଏଇ ଯୋଉ ବାକ୍ୟର ପ୍ରଥମ ପ୍ରକାର ଆସର୍ଟିଭ ସେଣ୍ଟେନ୍ସ ବିଷୟରେ ତୁମେମାନେ ଜାଣିପାରିଲ ଯେ ଆସର୍ଟିଭ ସେଣ୍ଟେନ୍ସ କାହାକୁ କୁହନ୍ତି। ତାପରେ ଆସିବ ଦୁଇ ନମ୍ବର ବାକ୍ୟ, ଯୋଉଟାକି ହେଉଛି କ'ଣ ନା ଇଣ୍ଟେରୋଗେଟିଭ। ଦେଖିବା, ଦୁଇ ନମ୍ବର ବାକ୍ୟ ହେଉଛି ଆମର ଆସୁଛି ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ କାହାକୁ କୁହନ୍ତି? ଯାହାକି ତୁମେ ଜାଣିପାରୁଛ ଇଣ୍ଟରୋଗେସନ। ଧର ସପୋଜ ତୁମେ ଗଲ ଥାନାକୁ ଗଲେ, ଆମେ ଗୋଟେ ଶୁଣିଛୁ, ସେ ପୋଲିସ ଷ୍ଟେସନ ଗଲା, ପୋଲିସ ଷ୍ଟେସନ ତାକୁ ଇଣ୍ଟରୋଗେଟ କଲେ। ଇଣ୍ଟରୋଗେଟ ମାନେ କ'ଣ? ଇଣ୍ଟରୋଗେଟର ଅର୍ଥ କ'ଣ ନା ପଚରା ପଚରି କରିବା। ହେଲା, ଇଣ୍ଟରୋଗେଟ ମାନେ ପଚରା ପଚରି। ତାହେଲେ ଦୁଇ ନମ୍ବର ବାକ୍ୟ ହେଉଛି କ'ଣ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କ'ଣ ନା ତାର ସାଧାରଣତଃ ତମେ ଏଇଠି ଆରାମସେ ମନେ ରଖିପାରିବ, ଏଥିରେ କ୍ୱେଶ୍ଚିନ୍ ମାର୍କ ଆସିଥାଏ। ଏ ବାକ୍ୟର ଶେଷରେ କ୍ୱେଶ୍ଚିନ୍ ମାର୍କ ଆସିଥାଏ। କିନ୍ତୁ ଆସର୍ଟିଭ ସେଣ୍ଟେନ୍ସର ଶେଷରେ ପ୍ରଥମେ କ୍ୟାପିଟାଲ ଲେଟରରୁ ଆରମ୍ଭ ହେଇଥାଏ। ଏଟା ପ୍ରଥମେ କ୍ୟାପିଟାଲ ଲେଟରରୁ, ତାପରେ ଶେଷ ହେଇଥାଏ ଗୋଟେ ଫୁଲ ଷ୍ଟପରେ। ଆସର୍ଟିଭ ସେଣ୍ଟେନ୍ସ କହିବାକୁ ଭୁଲି ଯାଇଛି। କିନ୍ତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପ୍ରଥମେ କ୍ୟାପିଟାଲ ଲେଟରରୁ ଆରମ୍ଭ ହେବ ଏବଂ ଶେଷରେ ଗୋଟେ କ୍ୱେଶ୍ଚିନ୍ ମାର୍କ ରହିବ। ଏଥିରେ ଗୋଟେ କ୍ୱେଶ୍ଚିନ୍ ମାର୍କ ରହିଥାଏ, କାରଣ ଏଥିରେ ଆମେ କିଛି ପଚରା ପଚରି କରିଥାଉ। ଆରେ, ତୁ ପାଠ କରିଛୁ? Have you done your homework? Example ଦେଲି କ'ଣ ନା have you done your homework? ଏ ବାକ୍ୟରେ ମୁଁ କ'ଣ କଲି? ଗୋଟେ ପ୍ରଶ୍ନ ପଚାରିଲି। କାହାକୁ ଗୋଟେ ପ୍ରଶ୍ନ ପଚାରିଲି ଯେ ଆରେ, ତୁ ଘର ପାଠ କରିଛୁ କି? ସେଟା ସେଇ ଟାଇପର ବାକ୍ୟ କ'ଣ, ତାକୁ କ'ଣ କହିବା? ତାକୁ କହିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ହେଲା, ବୁଝିପାରୁଛ ତମେମାନେ? ବୁଝିପାରୁଛ? କାହିଁକି ନା ଏଥିରେ କିଛି ନାହିଁ, ଏଟା ସହଜ ଜିନିଷ, ଏଟାକୁ ଆମେ ଆରମ୍ଭରୁ ପଢି ଆସୁଛେ। ଏଟା ଜଷ୍ଟ ମୁଁ ଖାଲି ରିକ୍ୟାପ୍ କରିବା ପାଇଁ ଚେଷ୍ଟା କରୁଛି ଯେ ଆମେମାନେ କେତେ ମନେ ରଖିଛେ ସେଣ୍ଟେନ୍ସକୁ। ହେଲା କି? ତ ସେକେଣ୍ଡ ନମ୍ବର ଟାଇପର ସେଣ୍ଟେନ୍ସ ବିଷୟରେ ତାହେଲେ ସମସ୍ତେ ଜାଣିପାରିଲ। ସେଟା ସେକେଣ୍ଡଟା ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତାପରେ ଥାର୍ଡକୁ ଆସିବା। ଥାର୍ଡ ନମ୍ବର ଅଫ ସେଣ୍ଟେନ୍ସ କ'ଣ ନା ଥାର୍ଡ ନମ୍ବର ଅଫ ସେଣ୍ଟେନ୍ସ ହେଉଛି ଇମ୍ପରେଟିଭ ସେଣ୍ଟେନ୍ସ। ଇମ୍ପରେଟିଭ ସେଣ୍ଟେନ୍ସ କ'ଣ ନା ଇମ୍ପରେଟିଭ ସେଣ୍ଟେନ୍ସ ହେଉଛି ଗୋଟେ ଏପରି ବାକ୍ୟ, ଲେଖିଦଉଛି, ଇମ୍ପରେଟିଭ ସେଣ୍ଟେନ୍ସ। ଇମ୍ପରେଟିଭ ସେଣ୍ଟେନ୍ସ କ'ଣ ନା ଇମ୍ପରେଟିଭ ସେଣ୍ଟେନ୍ସ ହେଉଛି ଗୋଟେ ଏଭଳି ବାକ୍ୟ ଯୋଉଥିରେ କି ଯୋଉଟାକି ଆମେ ସ୍କୁଲରେ ବେଶୀ ବ୍ୟବହାର ତାର ଆମେ ଦେଖିବାକୁ ପାଇବା। ସାର୍ ଆସିଲେ କ୍ଲାସକୁ, ଆରେ କବାଟଟା ଖୋଲ, ବହି ବାହାର କର, ନୋଟ୍ସ ବାହାର କର, ମୋ ପାଇଁ ଟିକେ ପାଣି ଆଣିଦେଲ କି ଦୟାକରି ଏଟା କଲ, କିମ୍ବା ତୁମେ ଏ ଖାଇବା ଆଗରୁ ହାତ ଧୁଅ। ତ ବିଭିନ୍ନ ପ୍ରକାରର ବାକ୍ୟ ଯୋଉଟାକି ସ୍କୁଲରେ ବହୁଳ ପରିମାଣରେ ବ୍ୟବହାର ହେଉଛି, ସେଠି ସବୁ ଯାଉଛି ଇମ୍ପରେଟିଭ ଟାଇପର ସେଣ୍ଟେନ୍ସରେ। ଇମ୍ପରେଟିଭ ସେଣ୍ଟେନ୍ସରେ ଆମେ କ'ଣ କରିବା ନା ତିନି ପ୍ରକାର ଜିନିଷ ଆମେ ଦେଖିବାକୁ ପାଇବା। ପ୍ରଥମେ ହେଉଛି ତା ଦେହରେ ଅର୍ଡର ପାଇବା। ତା ଏଇ ଅଣ୍ଡରରେ ଆସିଯିବ ରିକ୍ୱେଷ୍ଟ, ଆରି ଅଣ୍ଡରରେ ଆସିଯିବ ଆଡଭାଇସ୍, ଆଉ ସଜେସନ ବି ଆସିଯିବ। ଆ ଦେହରେ ସଜେସନ ବି ଆସିଯିବ। ତାହେଲେ କ'ଣ ହେଲା ନା ଇମ୍ପରେଟିଭ ବାକ୍ୟରେ ପ୍ରଥମେ ଆମର ଅର୍ଡର ଆସୁଛି। ଅର୍ଡର ଆସିବ ଯୋଉ ବାକ୍ୟରେ ଆମେ କୌଣସି ଅର୍ଡର ଦଉଥିବା। Open the book, ଗୋଟେ ଲେଖୁଛି example, open the book, open the book, open the book. ଯଦି ସାର୍ ଆମର କହିଲେ, ସାର୍ ଆସିଲେ କ୍ଲାସରେ କହିଲେ "Open the book", ବହି ଖୋଲ, ଏଟା ହେଲା order. Request, please give me a pen, ମତେ ଦୟାକରି ଗୋଟେ ପେନ୍ ଦିଅ। Please fetch me a glass of water. Please pass the salt. ଏଇଟା ହେଉଛି କ'ଣ? ରିକ୍ୱେଷ୍ଟ ବିଷୟରେ ଆସିବ। ଆମେ କାହାକୁ କିଛି ରିକ୍ୱେଷ୍ଟ କରୁଛେ, ତ ଯୋଉଟା ଆମେ ରିକ୍ୱେଷ୍ଟ କରୁଛେ ସେଟା ବି ଏଇ ଇମ୍ପରେଟିଭ ସେଣ୍ଟେନ୍ସ ଭିତରେ ଆସିବ। ଆଉ ଗୋଟେ ଆମେ ଲେଖିପାରିବା ଆଡଭାଇସ୍। ଆଡଭାଇସରେ କ'ଣ ଆସିବ ନା ଆଡଭାଇସରେ ଆସିବ ଯେମିତିକି you should Wash your hands before having your meal. ତେଣୁ ଏଇ ସବୁ ଜିନିଷ ସବୁ ଆସୁଛି ଆ ଅଣ୍ଡରରେ, ଯେମିତିକି ଅର୍ଡର ଆସିଲା, ତାପରେ ରିକ୍ୱେଷ୍ଟ ଆସିଲା, ତାପରେ ଆଡଭାଇସ୍ ଆସିଲା, ଏ ତିନି ପ୍ରକାର ସଜେସନ ଆସିଲା। "Let's go to picnic", ଗୋଟେ ଜଣେ ସଜେଷ୍ଟ କଲା। ତ ଏଇ ଯୋଉ ଟାଇପର ସବୁ ଆସିଲା ବାକ୍ୟ, ଇଏ ସବୁ ଚାଲି ଯାଉଛି ଇମ୍ପରେଟିଭ ସେଣ୍ଟେନ୍ସ ଅର୍ଡରରେ। ଆର ଆରମ୍ଭ ସେମିତି କ୍ୟାପିଟାଲ ଲେଟର ହୋଇଥାଏ ଏବଂ ଶେଷରେ ଫୁଲ ଷ୍ଟପ୍ ଦିଆଯାଇଥାଏ। କିନ୍ତୁ ଚିହ୍ନିବାର ଆବଶ୍ୟକତା ଅଛି କ'ଣ ନା ଆମର ପ୍ରଥମେ ଆସର୍ଟିଭ ସେଣ୍ଟେନ୍ସ, ସିମ୍ପଲ ସେଣ୍ଟେନ୍ସ ହେଲା ବେଳେ ଏଇ ଯୋଉ ଟାଇପର ସେଣ୍ଟେନ୍ସ ଇମ୍ପରେଟିଭ ସେଣ୍ଟେନ୍ସ ହେଉଛି, ଏଥିରେ ନିଶ୍ଚିତ ଭାବରେ କୌଣସି ଅର୍ଡର କିମ୍ବା ରିକ୍ୱେଷ୍ଟ କିମ୍ବା ଆଡଭାଇସ୍ କିମ୍ବା ସଜେସନ ଥିବ। ଏ ଚାରି ପ୍ରକାର ଯୋଉ ଜିନିଷ ଥିବ, ଏସବୁ ମିଶିଲେ ଏଗୁଡ଼ା ଯଦି ଥିବ, ତାହେଲେ ଏ ଟାଇପର ସେଣ୍ଟେନ୍ସକୁ ଆମେ କ'ଣ କହିବା ନା ଇମ୍ପରେଟିଭ ସେଣ୍ଟେନ୍ସ କହିବା। ବୁଝିହେଲା ପିଲାମାନେ? କ୍ଲିୟର? ତାପରେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ ଆମକୁ କ'ଣ କହନ୍ତି ନା ନେକ୍ସଟ ସେଣ୍ଟେନ୍ସ ହେଉଛି ଏକ୍ସକ୍ଲାମେଟୋରୀ। ଏକ୍ସକ୍ଲାମେଟୋରୀ ମାନେ କ'ଣ ତୁମେ ଜାଣିଥିବ। ଏକ୍ସକ୍ଲାମେଟୋରୀ, 4 ନମ୍ବରରେ ଆସିଲା ଏକ୍ସକ୍ଲାମେଟୋରୀ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ ଆଶ୍ଚର୍ଯ୍ୟ ସୂଚକ, ବିସ୍ମୟ ସୂଚକ, ଯୋଉଥିରେ କି ଏ ବାକ୍ୟର କ'ଣ ଆରମ୍ଭରେ ହଉଛି କ'ଣ କ୍ୟାପିଟାଲ ଲେଟର ଥିବ, ଶେଷରେ ଗୋଟେ ଏକ୍ସକ୍ଲାମେସନ ମାର୍କ ଏଇଭଳିଆ ଥିବ। ଏଇ ଯୋଉ ଏକ୍ସକ୍ଲାମେସନ ମାର୍କ ଏଥିପାଇଁ ଦେଇଥାଏ ଯେ ଏଥିରେ କୌଣସି ଆମେ ଆଶ୍ଚର୍ଯ୍ୟ କିମ୍ବା ବିସ୍ମୟକୁ ଦର୍ଶାଇଥାଉ। ହେଲା ତ? ଏଇସବୁ ଏଇଟା କ'ଣ ନା ଉଭୟ ଖୁସିରେ ଆସିପାରେ ଏବଂ ଦୁଃଖରେ ବି ଆସିପାରେ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଖୁସିରେ ଆସିପାରେ, ଦୁଃଖରେ ଆସିପାରେ। ଖୁସିରେ ବି ଆମେ ଆଶ୍ଚର୍ଯ୍ୟ ହେଇଯାଉ, ଦୁଃଖରେ ବି ଆମେ ଆଶ୍ଚର୍ଯ୍ୟ ହେଇଯାଉ, ବିସ୍ମୟ ହେଇଯାଉ। ତେଣୁ ଏଇ ଯୋଉ ଟାଇପର ସେଣ୍ଟେନ୍ସ ଗୁଡାକ ଅଛି, ଯେମିତିକି ଓ, OH ଲେଖିଲା, ଓ, ଏଟା ଦୁଃଖରେ ଆସୁଛି। ଆ, AAH, ଏଟା ଖୁସିରେ ଆସୁଛି। ହେଲା କି? ତେଣୁ ଆଲାସ୍, ଇଏ ଦୁଃଖରେ ଆସୁଛି। ତ ଏଇ ଯୋଉ ଟାଇପର ସେଣ୍ଟେନ୍ସ ହବ, ଏଇ ଯୋଉ ଟାଇପର ଆସୁଛି, "Oh, is dead, hurray, India has won the match", ଏଇ ଯୋଉ ଟାଇପର ସେଣ୍ଟେନ୍ସ ଯୋଉଟା ଖୁସିରେ ଆସୁଛି କିମ୍ବା ଗୋଟେ ଦୁଃଖରେ ଆସୁଛି, ଯୋଉଥିରେ କି ଆମେ ବିସ୍ମୟ ପ୍ରକାଶ କରୁଛୁ, ଆଶ୍ଚର୍ଯ୍ୟ ହେଇଯାଉଛୁ, ସେ ଟାଇପର ସେଣ୍ଟେନ୍ସ ଏକ୍ସକ୍ଲାମେସନ ମାର୍କ ଦିଆହେଇଥିବ, ସେ ଟାଇପର ସେଣ୍ଟେନ୍ସ ହେଉଛି କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ହେଲା? ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ ଆସିବା ଲାଷ୍ଟ ସେଣ୍ଟେନ୍ସ, ଯୋଉଟା କି କୁହନ୍ତି ଆମର ଅପଟେଟିଭ ସେଣ୍ଟେନ୍ସ। ଲାଷ୍ଟ ସେଣ୍ଟେନ୍ସଟା କ'ଣ କହନ୍ତି ନା ଅପଟେଟିଭ ସେଣ୍ଟେନ୍ସ। ଅପଟେଟିଭ ସେଣ୍ଟେନ୍ସ କ'ଣ କହୁଛି ତୁମମାନଙ୍କୁ? Optative, OPTATIVE, optative sentence. Optative sentence କ'ଣ ନା ଅପଟେଟିଭ ସେଣ୍ଟେନ୍ସ ହେଉଛି ଏଥିରେ ଆମେ କ'ଣ କରୁଛୁ, ଯେତେବେଳେ ଆମର ବଡ଼ମାନଙ୍କୁ କୌଣସି ଭେଟୁଛୁ କିମ୍ବା କୌଣସି ବଡ଼ ଲୋକ ଆମର ଅଛନ୍ତି, ଯେଉଁମାନେ କି ଆମକୁ ଆମର ଗୋଟେ ଭଲ କାମ ପାଇଁ ହଉ କିମ୍ବା ହଠାତ୍ ଆମର ଦେଖା ହେଇଗଲେ କାହାକୁ ଆମେ ନମସ୍କାର କଲୁ, ସେମାନେ ଆମକୁ କ'ଣ କରନ୍ତି? ଆଶୀର୍ବାଦ ଦିଅନ୍ତି। ଯେଉଁ ଆଶୀର୍ବାଦ ଦିଅନ୍ତି, ସେମାନେ ଯେଉଁ ୱିଶ୍ କରନ୍ତି ଈଶ୍ୱରଙ୍କ ନିକଟରେ ଆମ ପାଇଁ, ଆମର ଭଲ ପାଇଁ, ଆମର ଉନ୍ନତି ପାଇଁକା ସେମାନେ ଯେଉଁ ୱିଶ୍ ସବୁ କରନ୍ତି, ଏଇ ଟାଇପ୍ର ଯେଉଁ ସେଣ୍ଟେନ୍ସ ଗୁଡ଼ାକୁ ତାକୁ କୁହାଯାଏ କ'ଣ ନା ଅପଟେଟିଭ ସେଣ୍ଟେନ୍ସ। ଅପଟେଟିଭ ସେଣ୍ଟେନ୍ସର ଗୋଟେ ବେଷ୍ଟ ଏକ୍ଜାମ୍ପଲ କହୁଛି କ'ଣ ନା "May you live long, may you live long", ଏ ଟାଇପ୍ର ସଙ୍ଗ, ଏଇ ଟାଇପ୍ର ଯୋଉ ସେଣ୍ଟେନ୍ସ ଗୁଡ଼ାକ କିମ୍ବା "May God bless you", ଏଇଟା ହେଉଛି ବେଷ୍ଟ ଏକ୍ଜାମ୍ପଲ, ଯୋଉଟା କି ନା ବଡ଼ ଲୋକମାନେ ହୁଅନ୍ତୁ, ଆମର ବଡ଼ ଲୋକମାନେ, ସିନିୟର୍ସ ମାନେ କ'ଣ କରନ୍ତି? ଆମକୁ ଆଶୀର୍ବାଦ ସ୍ୱରୂପ ଯେଉଁ ବାକ୍ୟ ଗୁଡ଼ାକ ସବୁ କହନ୍ତି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ଆମର ଭଲ ପାଇଁ, ତ ସେ ଟାଇପ୍ର ସେଣ୍ଟେନ୍ସକୁ କୁହାଯାଏ କ'ଣ ନା ଅପଟେଟିଭ ସେଣ୍ଟେନ୍ସ। ହେଲା ତ? ଆମେ ଆଜି କ'ଣ ପଢ଼ିଲେ ତାର କ୍ୱିକ୍ ରିକ୍ୟାପ୍ ଆମେ ଆଉ ଥରେ ଦେଖିନେବା ଯେ ବାକ୍ୟ, ପ୍ରଥମେ ବାକ୍ୟ କାହାକୁ କହନ୍ତି? ବାକ୍ୟ କହନ୍ତି କାହାକୁ ନା କେତେ ଗୁଡ଼ିଏ two or more words having a complete meaning, ଦିଟାରୁ ଅଧିକା ଶବ୍ଦ ଏକତ୍ର ମିଶି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିଥାଉ। ଏବଂ ଏ ବାକ୍ୟ କେତେ ପ୍ରକାର ହୋଇପାରେ ନା ଏ ବାକ୍ୟ ପାଞ୍ଚ ପ୍ରକାର ହୋଇପାରେ। ପ୍ରଥମ ବାକ୍ୟ କ'ଣ ନା ଆସର୍ଟିଭ ସେଣ୍ଟେନ୍ସ। ଆସର୍ଟିଭ ସେଣ୍ଟେନ୍ସ କ'ଣ ନା ସାଧାରଣ ବାକ୍ୟ, ଯାହାକି ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ।
ଯେଉଁଟାକି ଆମେ ଡେ ଟୁ ଡେ ଲାଇଫରେ ୟୁଜ୍ କରୁ, ସାଧାରଣ ବ୍ୟବହାର କରୁ ଏବଂ ଏହା ଦୁଇ ପ୍ରକାର ହେଇଥାଏ। ଗୋଟା ହେଲା କ'ଣ? ପଜିଟିଭ। ଆଉ ଗୋଟା ହେଲା କ'ଣ ନା ନେଗେଟିଭ। ପଜିଟିଭ ବାକ୍ୟ ଯୋଉଟା ମୁଁ ଯାଉଅଛି। ନେଗେଟିଭ ବାକ୍ୟ କ'ଣ? ମୁଁ ଯାଉନାହିଁ। ତ ଏଇ ଦୁଇ ପ୍ରକାର ଆସର୍ଟିଭ ସେଣ୍ଟେନ୍ସ ହେଇଥାଏ। ତାପରେ ଦୁଇ ନମ୍ବର ବାକ୍ୟ ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମେ କ'ଣ କରିଥାଉ ନା ଏଇଟା ପ୍ରଶ୍ନବାଚକ ବାକ୍ୟ, ଯେଉଁଥିରେ କି ଆମେ କୌଣସି ପ୍ରଶ୍ନ ପଚାରିଥାଉ। ତ ଏଥିରେ କ୍ୱେଶ୍ଚିନ୍ ମାର୍କ ବ୍ୟବହାର କରାଯାଏ। ଏବଂ ତାପରେ ତିନି ନମ୍ବରରେ ଆସିଲା କ'ଣ ନା ଇମ୍ପରେଟିଭ ସେଣ୍ଟେନ୍ସ। ଇମ୍ପରେଟିଭ ସେଣ୍ଟେନ୍ସରେ କ'ଣ ଥାଏ ନା ଅର୍ଡର ଥାଏ, ରିକ୍ୱେଷ୍ଟ ଥାଏ, ସଜେସନ ଥାଏ, ଏସବୁ ଥାଏ ଇମ୍ପରେଟିଭ ସେଣ୍ଟେନ୍ସରେ। ଏବଂ ଚାରି ନମ୍ବରରେ ଦେଖିଲେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଶ୍ଚର୍ଯ୍ୟ ବିସ୍ମୟକୁ ସୂଚଉଥିବା ବାକ୍ୟ, ତାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିଥାଉ। ଏବଂ ଲାଷ୍ଟରେ ଦେଖିଲେ ଆମେ ଅପଟେଟିଭ ସେଣ୍ଟେନ୍ସ। ଅପଟେଟିଭ ସେଣ୍ଟେନ୍ସ କ'ଣ ନା ଅପଟେଟିଭ ସେଣ୍ଟେନ୍ସ ହେଉଛି ଏଭଳି ବାକ୍ୟ ଯେଉଁଟାକି ଆଶୀର୍ବାଦ ସୂଚକ ବାକ୍ୟ, ଯେଉଁଟାକି ଆମର ବଡ଼ ଲୋକମାନେ ହୁଅନ୍ତୁ କିମ୍ବା ଆମର ଏଲ୍ଡର୍ସ ମାନେ, ଯେଉଁମାନେ ଆମର ୱେଲୱିସର ମାନେ ହୁଅନ୍ତୁ, ଯାହାକି ଭଗବାନଙ୍କ ନିକଟରେ ଆମର ଭଲ ପାଇଁ ଯେଉଁ ବାକ୍ୟ ଗୁଡ଼ିକ କହନ୍ତି ଈଶ୍ୱରଙ୍କ ନିକଟରେ, ସେଇ ବାକ୍ୟ ଗୁଡ଼ାକୁ କୁହାଯାଏ କ'ଣ ନା ଅପଟେଟିଭ ସେଣ୍ଟେନ୍ସ। ତେଣୁ ଏଇ ଯେଉଁ ଟାଇପ୍ର ବାକ୍ୟ ଆମେ ସବୁ ଆଜି ପଢ଼ିଲେ, ଏଗୁଡ଼ା ସବୁ ହେଉଛି ସେଣ୍ଟେନ୍ସ ଅନ୍ତର୍ଭୁକ୍ତ ଏବଂ ଆକୁ ଆମେ କ୍ଲିଅରଲି ବୁଝିବା ପାଇଁ ଚେଷ୍ଟା କରିବା ବାକ୍ୟକୁ। ଆକୁ ଯଦି ଆମେ ବୁଝିଗଲେ, ଭଲ ଭାବରେ ଜାଣିଗଲେ, ତାକୁ ଆମେ ଡେ ଟୁ ଡେ ଲାଇଫରେ ୟୁଜ୍ କରିବା ପାଇଁ ଆମକୁ ବହୁତ ସୁବିଧା ହେବ ଏବଂ ତାକୁ ମନେ ରଖିଲେ ଯେତେବେଳେ ଯେଉଁଠି ଯାହା ଦରକାର ପଡ଼ିବ, ଆମେ ତାକୁ କାମରେ ଲଗେଇ ପାରିବା। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଦୟାକରି ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ।